କୋଭିସିଲ୍ଡ ପରେ ପହଞ୍ଚିଲା କୋଭାକ୍ସିନ୍ ଟିକା। 16 ତାରିଖ ପାଇଁ ସରକାର ପ୍ରସ୍ତୁତ। କିଏ କେଉଁଠି ଓ କେଉଁ ଟିକା ନେବେ, ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଜିଲ୍ଲାରେ ଅଧିକାରୀଙ୍କ ଘନ ଘନ ବୈଠକ। ସଂରକ୍ଷଣ ଏବଂ ପରିବହନ ପାଇଁ ଯୋଜନା ଚୂଡ଼ାନ୍ତ। କଳାହାଣ୍ଡି ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆସନ୍ତାକାଲି ଇନ୍ଦ୍ରାବତୀ ମେଗା ସେଚ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଆହୁରି ଭେଟିଦେବେ ଅଧିକ 106 ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଙ୍ଗଳପୁରରେ ଜୋରଦାର ପ୍ରସ୍ତୁତି। ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ତିହିଡ଼ିରେ ଲୋକଙ୍କ ଲଙ୍କାକାଣ୍ଡ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଜାଳିଦେଲେ ଜିପ୍। ମୃତଦେହ ରଖି 4 ଘଣ୍ଟା ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ସୁପ୍ରିମକୋର୍ଟରେ ନୟାଗଡ଼ ନାବାଳିକା ଓ ହତ୍ୟା ଦୁଷ୍କର୍ମ ମାମଲା। ମାଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସିବିଆଇ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍। ସେପଟେ ବ୍ରେନ୍ ମ୍ୟାପିଂ ଟେଷ୍ଟକୁ ମନା କଲା ଅଭିଯୁକ୍ତ। 20ରେ ପରବର୍ତ୍ତୀ ଶୁଣାଣି। ଆଉ ନାହାନ୍ତି ମାଟିର ମଣିଷ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ସମାଜସେବା କ୍ଷେତ୍ରରେ ଥିଲା ଉଲ୍ଲେଖନୀୟ ଅବଦାନ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। 2 ଦିନ ପରେ ମଣ୍ଡି ବନ୍ଦ। ପଡ଼ିଛି 16 ଲକ୍ଷ ବସ୍ତା ଧାନ। ବରଗଡ଼ ଜିଲ୍ଲାରେ ସରୁନି ଧାନ ଟେନସନ। ବରିକେଲରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ପଦ୍ମପୁର ନୂଆପଡ଼ା ରାଜ୍ୟ ରାଜପଥରେ ଘଣ୍ଟା ଘଣ୍ଟା ଅଟକିଲା ଗାଡ଼ି। ଏବଂ ନିଶା ପ୍ରେମ ପେସା କ୍ରାଇମ୍। ନୟାପଲ୍ଲୀ ହତ୍ୟାକାଣ୍ଡ ଅଭିଯୁକ୍ତ ନାରାୟଣର ଖୋଲିଲା ମୁଖା। ପ୍ରେମିକାକୁ ଗିଫ୍ଟ ଦେବା ପାଇଁ କରୁଥିଲା ଲୁଟପାଟ। ପୋଲିସ କହିଲା, ନାରାୟଣର 25 ପ୍ରେମିକା, 26 ଅପରାଧିକ ମାମଲା। ଡ୍ରଗ୍ସ ଓ ସେକ୍ସ ରାକେଟରେ ବି ସାମିଲ।